କାମାକ୍ଷାନଗରରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି 5 ଜଣଙ୍କୁ ଟ୍ରକ୍ ଚାପି ଦେଇଛି, ଯାହାଫଳରେ କି 5 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କାମାକ୍ଷାନଗର ଥାନା ପଥରଖମ୍ବ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଯାତ୍ରୀବାହୀ ଅଟୋକୁ ଟ୍ରକ୍ ଧକ୍କା ଦେବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମହୁଲ ଟୋଲ ପେଶିବାକୁ ଯାଉଥିବା ବେଳେ ଘଟିଛି ଏହି ଘଟଣା। ସମସ୍ତ ମୃତକ ବାଙ୍ଗୁରା ଗାଁର ବୋଲି ଯାହା ସୂଚନା ରହିଛି। ତେବେ କାମାକ୍ଷାନଗରରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି। ତେବେ ଯାହାକି ମହୁଲ ଟୋଲକୁ ପେଶିବା ପାଇଁ ଏମାନେ ଯାଉଥିଲେ, ଆଉ ସେହି ସମୟରେ ଘଟିଛି ଏହି ଦୁର୍ଘଟଣା, ଯେଉଁଥିରେ କି 5 ଜଣଙ୍କ ଜୀବନ ଯାଇଛି। ଯାତ୍ରୀବାହୀ ଅଟୋକୁ ଯାହା ଟ୍ରକ୍ ଧକ୍କା ଦେଇଛି। ତେବେ ରାକେଶ ଦେହୁରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ରାକେଶ, ଯେଉଁଭଳି ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ସକାଳୁ ସକାଳୁ ଏଭଳି ଗୋଟିଏ ଦୁଃଖଦ ଖବର, ତେବେ କିଭଳି ଘଟିଲା ଏହି ଘଟଣା ଏବଂ ମୃତକମାନଙ୍କ ପରିଚୟ ବର୍ତ୍ତମାନ ସମୟରେ ମିଳିଲାଣି କି?
ହଁ, ନିଶ୍ଚିତ ଭାବେ ଆଜି ସକାଳୁ ସକାଳୁ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାଫଳରେ 5ଟି ଅମୂଲ୍ୟ ଜୀବନ ଚାଲିଯାଇଛି। ଏମାନେ ହେଉଛନ୍ତି ସମସ୍ତେ କାମାକ୍ଷାନଗର ଥାନା ବାଙ୍ଗୁରା ଗାଁର ବୋଲି ଯାହା ପ୍ରାଥମିକ ସୂଚନା ରହିଛି। ସୂଚନା ଅନୁସାରେ ଏମାନେ ସକାଳୁ ଗୋଟିଏ ଯାତ୍ରୀବାହୀ ଅଟୋରେ, ଅନୁମାନ କରାଯାଉଛି ଯେହେତୁ ଅଟୋରେ କିଛି ଟୁଲ ଅଛି, ସେ ଟୁଲ ଫଳକୁ ନଉଥିଲେ, ପେଡେଇବା ପାଇଁ ନଉଥିଲେ, ଆଗ ଗାଁ ମୁକ୍ତା ବସିକି ବୋଧେ ଅନୁମାନ କରାହଉଛି ନଉଥିଲେ। ତେଣୁ ଆଉ କିଛି ଦୂର ହୁଏତ ଆଉ ଗୋଟେ କିଲୋମିଟର 1.5 କିଲୋମିଟର ଭିତରେ ସେଠି ସେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ଗୋଟେ ଟ୍ରକ୍ ସହିତ ସେମାନଙ୍କର ଧକ୍କା ହେଇଯିବା ଫଳରେ ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହେଇଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଦେଖିବାକୁ ଗଲେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଘଟଣାସ୍ଥଳରେ କାମାକ୍ଷାନଗର SDPO, ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତେ ପହଞ୍ଚିଛନ୍ତି। ଲୋକଙ୍କୁ ବୁଝାସୁଝା ଚଲେଇ, ଯେହେତୁ 5 5ଟି ଜୀବନ ଚାଲିଯାଇଛି, ତେଣୁ ଗୋଟେ ଶୋକାକୁଳ ପରିବେଶ ଏଠାରେ ସୃଷ୍ଟି ହୋଇଛି। ଆଉ ଅନେକ ବର୍ତ୍ତମାନ ଜାତୀୟ ରାଜପଥ 53 ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଗୋଟିଏ କଥା ଯଦି କହିବା, ପଥରଖମ୍ବ ଛକ ଯେଉଁଠାରେ ଦୁର୍ଘଟଣା ହେଇଛି ସେଇଠାରେ ରାସ୍ତା ବନ୍ଦ ହୋଇ ରହିଛି। ତା ସହିତ ବାଙ୍ଗୁରା ଗାଁଟା ଯେହେତୁ ରହୁଛି ଜାତୀୟ ରାଜପଥ 53 ନିକଟରେ କାମାକ୍ଷାନଗର ଥାନା, ସେଠି ମଧ୍ୟ ସ୍ଥାନୀୟ ଯୁବକମାନେ ବର୍ତ୍ତମାନ ରାସ୍ତା ରୋକ ଆରମ୍ଭ କରିଦେଇଛନ୍ତି। ତେଣୁ ଗୋଟିଏ କଥା କହିବା ଯେ ରାସ୍ତା ରୋକର କାରଣ ଏହା ହୋଇଥାଇପାରେ ଯେ କିଛି ବେପାରୁଆ ଗାଡି ଚାଳନା ଆରମ୍ଭ କରି କ୍ଷତିପୂରଣ ଦାବି ପାଇଁ ରାସ୍ତା ରୋକ ହୋଇଛି। କିନ୍ତୁ ଗୋଟିଏ କଥା ଆମେ କହିବା ଯେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଏଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଅଛି, କାହିଁକିନା 5 5ଟି ଅମୂଲ୍ୟ ଜୀବନ ଯେତେବେଳେ ଚାଲିଯାଇଛି, ତେଣୁ ଲୋକମାନଙ୍କର ଉତ୍ତେଜନା ହିଁ ପ୍ରକାଶ ପାଇଛି।
ନିହାତି ଭାବରେ ଯେତେବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି, ସେ ଉତ୍ତେଜନା ପ୍ରକାଶ ପାଇଛି, ଯେମିତି ଆପଣ ରାକେଶ ସୂଚନା ଦେଉଥିଲେ। ତେବେ ଘଟଣା ହେଉଛି କି କେମିତି ଘଟିଲା ଏ ଦୁର୍ଘଟଣା ଏବଂ ଯାହା କହିପାରିବା ଯେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା?
ହଁ, ନିଶ୍ଚିତ ଭାବେ, କାହିଁକି ନା ଇଏ ହଉଛି ଜାତୀୟ ରାଜପଥ 53। ୟା ଉପରେ ଯଦି ଆମେ କହିବା ତାଲଚେର, ଅନୁଗୁଳ ତାଲଚେର ଠାରୁ ଭାୟା କାମାକ୍ଷାନଗର ଯାଜପୁରର ମୁଖ୍ୟ ରାସ୍ତା ହେଇଛି ଏଇ ଜାତୀୟ ରାଜପଥ 53। ଏଠି ବର୍ତ୍ତମାନ ଶହ ଶହ ମାତ୍ରାରେ ଭାରୀ ଯାନ ଯାଉଛି। ଆଉ ଯଦି କହିବା ଯେ ରାତିରେ ହିଁ ଗାଡି ଗୁଡାକ ବେଶୀ ପରିମାଣରେ ଚାଲୁଛି, ଯେତେବେଳେ ରାତିରେ ଗାଡି ଚାଲୁଛି, ଯେହେତୁ ଏଟା ସକାଳୁ ସକାଳୁ ମର୍ଣ୍ଣିଂରେ ଏଇ ଘଟଣାଟି ଘଟିଛି, ହୁଏତ ଅନୁମାନ କରାଯାଇପାରେ ଚାଳକଙ୍କ ଆଖି ଲାଗି ଯାଇଥାଇପାରେ କିମ୍ବା କୌଣସି ବେପାରୁଆ ଚାଳନା ହୋଇଥାଇପାରେ, ଏମିତି ବି କାରଣ ହୋଇଥାଇପାରେ। ତେଣୁ ମୋଟାମୋଟି ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା, ଯାହା ସୂଚନା ରହିଛି ଦୁର୍ଘଟଣାଗ୍ରସ୍ତ କରିଥିବା ଟ୍ରକଟି ମଧ୍ୟ ଅଛି। ତେଣୁ ଯାହା ପୋଲିସ ତଦନ୍ତ ପରେ ହିଁ ପ୍ରକୃତ କାରଣ କହିପାରିବା। କିନ୍ତୁ ଅନୁମାନ କରାଯାଇପାରେ ଏଇ ରାସ୍ତାରେ ହିଁ ଅନେକ ଦୁର୍ଘଟଣା ଘଟୁଛି, ଯେହେତୁ ରାତିରେ ଅଧିକା ପରିମାଣରେ ଗାଡି ଚାଲୁଛି, ସକାଳ ସମୟରେ ହିଁ ଦୁର୍ଘଟଣାଟା ଘଟୁଛି।
ନିହାତି ଭାବରେ ରାତିରେ ଯେହେତୁ ଅଧିକ ପରିମାଣର ଗାଡ଼ି ଚାଲୁଛି, ତ ସକାଳୁ ଏଇ ଦୁର୍ଘଟଣା ଘଟିଛି, ଯେମିତି ରାକେଶ ଆପଣ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ ଟ୍ରକ୍ଟି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଛି, ତେବେ ଟ୍ରକ୍ ଡ୍ରାଇଭରକୁ କାବୁ କରିବାରେ ସଫଳ ହୋଇଛନ୍ତି ନା ସେ ଫେରାର ଅଛନ୍ତି ବର୍ତ୍ତମାନ ସମୟରେ, ସେ ନେଇ କିଛି ସୂଚନା ଆସିପାରୁଛି?
ନା, ବର୍ତ୍ତମାନ ଯାହା ଅନୁମାନ, ଯାହା ଖବର ନେଇଥିଲୁ, ଟ୍ରକ୍ ଚାଳକ ନାହାନ୍ତି, ଗାଡିଟି ରହିଛି। ଆଉ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି। ଯେହେତୁ ରାସ୍ତାଟା ଅବରୋଧ ହୋଇ ରହିଛି, ତାପରେ ତା ସହିତ ଉତ୍ତେଜନା ରହିଛି, ତେଣୁ ସେଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହି ଲୋକମାନଙ୍କୁ ବୁଝାସୁଝା କରୁଛି, ଯେଉଁଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ। କାହିଁକିନା ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଶହ ଶହ ମାତ୍ରାରେ ଭାରୀ ଯାନଠୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ଓ ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ଲୋକଙ୍କୁ ବୁଝାସୁଝା ଚାଲିଛି। ତଥାପି ଯେହେତୁ 5 5ଟି ଜୀବନ ଚାଲିଯାଇଛି, ଅମୂଲ୍ୟ ଜୀବନ ଚାଲିଯାଇଛି, ଲୋକମାନଙ୍କ ମଧ୍ୟରେ ଗୋଟେ ମାନେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ଉତ୍ତେଜନା ପ୍ରବଣ ମଧ୍ୟ ଦେଖାଯାଉଛି। କାହିଁକିନା ସେମାନେ ସୁରକ୍ଷିତ ଭାବେ ଆଉ ହୁଏତ ଆଉ ଗୋଟେ 1.5 କିଲୋମିଟର ସେମାନେ ସୁରକ୍ଷିତ ଭାବେ ପହଞ୍ଚି ଯାଇ ପାରିଥାନ୍ତେ, କିନ୍ତୁ ମାନେ ଏତେ ବଡ ଗୋଟିଏ ଜାତୀୟ ରାଜପଥର ଏତେ ବଡ ଚଉଡା ରାସ୍ତା ଅଛି, ତା ଭିତରେ ଗୋଟେ ଦୁର୍ଘଟଣା ଘଟିବ ସେମାନେ ବିଶ୍ୱାସ କରିପାରୁନାହାନ୍ତି।
ତେଣୁ ଏହାକୁ ନେଇ ବିଭିନ୍ନ ମହଲରୁ ବି ଚାପା ଗୁଞ୍ଜରଣ ବି ସୃଷ୍ଟି ହେଉଛି। କିନ୍ତୁ କିଛି ମାତ୍ରାରେ ଆମେ ଅନୁମାନ କରିବା ଯେ ବେପାରୁଆ ଗାଡି ଚାଳନା ପାଇଁ ଏମିତି ହୋଇଥିବା ଅନୁମାନ କରାଯାଇପାରେ।
ନିହାତି ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ହୋଇଥିବା ଅନୁମାନ କରାଯାଉଛି। ରାକେଶ, ଯେମିତି ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ମହୁଲ ଟୋଲ ପେଶିବାକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଗୋଟିଏ ଯାତ୍ରୀବାହୀ ଅଟୋକୁ ଧକ୍କା ଦେବା ଫଳରେ ଟ୍ରକ୍, ଯେଉଁଥିରେ କି 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏମାନେ ଯାହାକୁ ନେଇକି ବର୍ତ୍ତମାନ ସମୟରେ ରାସ୍ତାରୋକ ବି ଦେଖିବାକୁ ମିଳୁଛି। ଉଭୟ ପାର୍ଶ୍ୱରେ ଗାଡ଼ି ମଧ୍ୟ ଅଟକି ରହିଥିବା ନେଇ ଯାହା ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଏ ନେଇକି ଯାହା ପୋଲିସ ପ୍ରଶାସନ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରୁଛି। କିନ୍ତୁ ଏଭଳି ଯେଉଁ ଘଟଣା ଘଟିଛି ଏବଂ ଅଟୋଟିର ଅବସ୍ଥାରୁ ଆପଣ ଅନୁମାନ କରିପାରୁଥିବେ ଯେ ଗାଡ଼ିଟି କିଭଳି ଭାବରେ ବାଡ଼େଇଛି ବା ଯାହାକି ଟ୍ରକ୍ ଚାପିଦେବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ତ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗୋଟିଏ ସକାଳୁ ସକାଳୁ ଦୁଃଖଦ ଖବର ଏବଂ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଘଟିଥିବା ନେଇ ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି।